ଚଳିତ ବର୍ଷର ମ୍ୟାଟ୍ରିକ୍ ଟପର ଜିତେନ୍ଦ୍ର ମହାଳିକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛି ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଓଲିଉଡର ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ଅର୍ଥରେ ନିଜ ପଢ଼ା ଖର୍ଚ୍ଚ ସହ ଗାଁରେ କିଛି ଉନ୍ନତିମୂଳକ କାମ କରିବେ ବୋଲି ଜିତେନ୍ଦ୍ର ମହାଳିକ କହିଛନ୍ତି।
ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ପାଇଁ।
ଏହା ମୋତେ ନିଶ୍ଚିତ ଆଗକୁ ନେବ ଏବଂ ମୋତେ ପ୍ରେରଣା ଉତ୍ସ ଭାବେ କାର୍ଯ୍ୟ କରିବ। ଆଜିର ଏଠାରେ ସମସ୍ତ ସମ୍ମାନିତ ଅତିଥି ଯେପରି ସୁଧାଂଶୁ ସାର୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଏବଂ ପଦ୍ମଶ୍ରୀ ଡି ପ୍ରକାଶ ରାଓ ସାର୍ ଏବଂ ସତ୍ୟ ସୁତାର ସାର୍ ଏବଂ ସୁଶାନ୍ତ ସିଂହ ସାର୍, ସେମାନଙ୍କ ନିକଟରେ ମୁଁ ଚିର ଋଣୀ ହୋଇ ରହିବି ଏବଂ ଏହିପରି ସ୍ଥାନରେ ମୁଁ ପହଞ୍ଚି ପାରିଛି, ଏହି ସୌଭାଗ୍ୟ ଅର୍ଜନ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଟେ ଏବଂ ଏଇଭଳି ଅର୍ଥରାଶି ପାଇଛି ଯାହାକି ମୋର ଭବିଷ୍ୟତରେ ମୋତେ ସହଯୋଗ କରିବ।
ଯେମିତି ଓଡ଼ିଶାରେ ପ୍ରତ୍ୟେକ ବର୍ଷ 10th ବୋର୍ଡ଼ରେ ଯିଏ ଟପର ହେବେ, ତାଙ୍କୁ ସେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେବେ ଏଇ ବୃତ୍ତି ମାଧ୍ୟମରେ। ତ ଏଇଟା ତାଙ୍କୁ ନିହାତି ମୋଟିଭେସନ୍ ତାଙ୍କ ପାଇଁ ଆଣିବ ଆଉ ତାଙ୍କୁ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ କ୍ରିଏଟ୍ କରାଇବ ଆଉ ତାଙ୍କୁ ଉତ୍ସାହ ଭରିଦେବ ଆଉ ତାଙ୍କର ଡ୍ରିମ୍ ପ୍ଲାଟଫର୍ମରେ ନିଜକୁ ପହଞ୍ଚାଇବା ପାଇଁ ବି କିଛି ମାତ୍ରାରେ ସାହାଯ୍ୟ କରିବ।